ପୁଅ, ତୋ ବାପା ହସ୍ପିଟାଲରେ ଆଡ଼ମିଟ୍ ହୋଇଛନ୍ତି, ଟିକେ ହେଲେ ତ ଦୟା କର ପୁଅ। ମୁଁ ଆଉ ତୋ ବାପା ତୁମ ଦୁଇ ଭାଇଙ୍କ ପାଇଁ ପାଠପଢ଼ାରେ ଜୀବନ ସାରା ଜମାପୁଞ୍ଜି ଖର୍ଚ୍ଚ କରିଦେଇଛୁ। ଏବେ ଯଦି ଚିକିତ୍ସା ପାଇଁ ପଇସା ଦରକାର ହେଉଛି, ମୁଁ କୁଆଡ଼େ ମାଗିବାକୁ ଯିବି ପୁଅ? ଆଉ ତୋ ବାପାଙ୍କ ରିଟାୟାରମେଣ୍ଟ ପଇସା ଯେଉଁ ମିଳିଥିଲା, ତାକୁ ବି ତୁମେ ଦୁଇ ଭାଇ ବାଣ୍ଟି ନେଇଗଲ। ତେବେ ଏବେ ମୁଁ କେଉଁଠି ହାତ ପତେଇବି ପୁଅ? ଟିକେ ହେଲେ ତ ଦୟା କର। ନିର୍ମଳା ଦେବୀ ନିଜ ସାନ ପୁଅ ମୟଙ୍କକୁ ନେହୁରା ହେଉଥିଲା। ଠିକ୍ ସେତିକିବେଳେ ସାନ ବୋହୂ କାବ୍ୟା ସଜବାଜ ହୋଇ କାନ୍ଧରେ ପର୍ସ ଓହ୍ଲେଇଲା। ନିଜ ସ୍ୱାମୀ ମୟଙ୍କକୁ କହିଲା, ଜଲ୍ଦି ଚାଲ, ନହେଲେ ମୋର ସପିଂ କରିବାରେ ଡେରି ହୋଇଯିବ। ଆଉ ତା ଛଡ଼ା ଆମକୁ ଅଫିସ୍ ବି ତ ଯିବାର ଅଛି ନା। ଏହା କହି ପୁଅ ବୋହୂ ଦୁଇ ଜଣ ହିଁ କାରରେ ବସି ନିର୍ମଳା ଦେବୀଙ୍କ ସାମ୍ନାରେ ସପିଂ ଯିବା ପାଇଁ ବାହାରି ପଡ଼ିଲେ। ସେତେବେଳେ ନିର୍ମଳା ଦେବୀ ନିଜ ସାନ ବୋହୂକୁ ହାତ ଯୋଡ଼ି କହିଲେ ଯେ, ବୋହୂ, ଅତି କମ୍ରେ ମୋତେ ଟିକେ କାରରେ ବସି ହସ୍ପିଟାଲ ପର୍ଯ୍ୟନ୍ତ ପହଞ୍ଚେଇ ଦେ। ଏପଟ ସେପଟ ଦୌଡ଼ାଦୌଡ଼ି କରି କରି ମୋର ବୁଢ଼ୀ ବୟସରେ ଦୁର୍ବଳ ହାଡ଼ ଗୁଡ଼ିକ ଏମିତି ଲାଗୁଛି ଯେମିତି ମୋ ଶରୀରରେ ଜୀବନ ହିଁ ନାହିଁ। ସେତେବେଳେ କାବ୍ୟା ମୁହଁକୁ ଫୁଲେଇ ମୁରୁକି ହସି ହସି ନିଜ ଶାଶୁର ହାତକୁ ଛାଟି ଦେଇ କହିଲା, ଚାଲ ହଟ ବୁଢ଼ୀ, ତୋର ଔକାତ ନାହିଁ ଏମିତି ଚମକୁଥିବା ଗାଡ଼ିରେ ବସିବା ପାଇଁ। ଦର୍ଶକ ବନ୍ଧୁ, ଏମିତି ନୂଆ ନୂଆ ଶିକ୍ଷଣୀୟ ଗପ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ, ସେୟାର ବି କରିଦିଅନ୍ତୁ। ତାପରେ ନିଜ କାରରେ ବସି ଚାଲିଗଲେ। ସେଥିରେ ବି ମୟଙ୍କକୁ ସାଥିରେ ନେଇଗଲା। ଆଉ ମୋର ଡେରି ହେଇଗଲାଣି, ଏ ବୁଢ଼ୀର କ'ଣ ଅଛି, ଏସବୁ ତ ଏହାର ପ୍ରତିଦିନର ନାଟକ ହୋଇଗଲାଣି। ଏବେ କିଛି ସମୟ ପରେ ଆମେ ପୁଅ ସ୍କୁଲ ବି ଚାଲି ଆସିବ, ତାପରେ ତ ତୁମେ କୁଆଡ଼େ ବି ଯାଇପାରିବ ନାହିଁ। ମୟଙ୍କ ବି ମୁଣ୍ଡ ହଲାଇ ହଁ କହିଲା ଓ ସ୍ୱାମୀ ସ୍ତ୍ରୀ ଦୁଇ ଜଣ କାରରେ ବସି ନିର୍ମଳା ଦେବୀଙ୍କ ସାମ୍ନାରେ ଚାଲିଗଲେ। ନିର୍ମଳା ଦେବୀ ଦୁଇ ଜଣଙ୍କୁ ସେମିତି ଅନେଇ ଦେଖି ଚାଲିଥିଲେ, ଯେପର୍ଯ୍ୟନ୍ତ ସେମାନଙ୍କ କାର୍ ତାଙ୍କ ଆଖି ଆଗରୁ ଦୂରେଇ ନଗଲା। ଏବେ ନିର୍ମଳା ଦେବୀ ଥକି ଯାଇ କାନ୍ଦି କାନ୍ଦି ହସ୍ପିଟାଲ ବାହାରିଲେ। କିଛି ବାଟ ଯିବା ପାଇଁ ତାଙ୍କୁ ଏକ ଅଟୋବାଲା ମିଳିଗଲା। ସେ ଅଟୋବାଲା ନିଜ ଅଟୋକୁ ଅଟକାଇ ଦେଲା ଆଉ କହିଲା, କିଛି ମାଉସୀ, କୁଆଡ଼େ ଯାଉଛ? ଆସନ୍ତୁ, ଅଟୋରେ ବସନ୍ତୁ। ହେଲେ ନିର୍ମଳା ଦେବୀ ରିକ୍ସା ନ ଦେଖି ତା ଅଟୋରେ ବସିବା ପାଇଁ ମନା କରିଦେଲେ ଆଉ ଜୋରଦାର ପାଦ ବଢ଼େଇ ଆଗକୁ ବଢ଼ିବାକୁ ଲାଗିଲେ। ଯେତେବେଳେ ଅଟୋବାଲା ଜଣକ କହିଲା କି, ଆରେ ନିର୍ମଳା ମାଉସୀ, ତମେ ମୋତେ ଚିହ୍ନି ପାରିଲନି କି? ମୁଁ ରାଜୁ, ତମ ପଡ଼ୋଶୀ, ଯିଏକି ଛୋଟବେଳେ ଗାଁରେ ତମ ହାତରୁ ଖାଇବା ଖାଇବା ଜଲ୍ଦି କରୁଥିଲା, ଜିଦି କରୁଥିଲା, ଆଉ ତମେ ମୋତେ କେତେ ସ୍ନେହରେ ଖୁଆଇ ଦେଉଥିଲ। ତମେ କ'ଣ ମୋତେ ଭୁଲିଗଲ? ନିର୍ମଳା ଦେବୀ ନିଜ ମୁଣ୍ଡରେ ପ୍ରେସର ଦେଇ ତାଙ୍କ ମନରେ ପଡ଼ିଗଲା ଆଉ ସେ କହିଲା, ଆରେ ହଁ ପୁଅ ରାଜୁ, ମୁଁ ତୋତେ କେମିତି ଭୁଲି ପାରିବି? ତୁ କେମିତି ଅଛୁ? ଯେବେଠୁ ଆମେ ଗାଁରୁ ସହରକୁ ଆସିଛୁ, ଗାଁର କୌଣସି ଲୋକଙ୍କ ସହିତ ଭେଟ ହୋଇନାହିଁ ପୁଅ। ଆଉ ଏ ବୁଢ଼ୀ ବୟସରେ ତ ଆଜିକାଲି ସ୍ମରଣ ଶକ୍ତି କମି ଚାଲିଛି। ରାଜୁ ନିର୍ମଳା ଦେବୀଙ୍କୁ ନିଜ ହାତରେ ସାହାରା ଦେଲା ଆଉ ଅଟୋରେ ବସାଇବାକୁ ଲାଗିଲା। ତ ନିର୍ମଳା ଦେବୀ ମନା କରିବାକୁ ଲାଗିଲେ, କାହିଁକି ନା ତାଙ୍କ ପାଖରେ ତାଙ୍କ ଅଟୋର ଭଡ଼ା ଦେବା ପାଇଁ ମଧ୍ୟ ପଇସା ନଥିଲା। ହେଲେ ଯେତେବେଳେ ରାଜୁ ଜିଦ୍ଦି କରି ନିଜ ଅଟୋରେ ବସେଇ ଦେଲା ତ ବସିଗଲେ। ରାଜୁ କହିଲା, କିଛି ମାଉସୀ, ତୁମକୁ କେଉଁଠିକି ଯିବାର ଅଛି ଖାଲି କହ। ସେତେବେଳେ ନିର୍ମଳା ଦେବୀ ଆଖିରୁ ଲୁହ ଭରି ଧୀର ସ୍ୱରରେ କହିଲେ, ପୁଅ, ସରକାରୀ ହସ୍ପିଟାଲକୁ ନେଇ ଚାଲେ, ତୋ ମଉସା ସେଇଠି ଆଡ଼ମିଟ୍ ହୋଇଛନ୍ତି ପୁଅ, ତାଙ୍କ ଅବସ୍ଥା ଗମ୍ଭୀର ଅଛି। ଏତିକି କହିବା ମାତ୍ରକେ ହିଁ ସେ ସେଇଠି ବସି ଜୋରରେ କାନ୍ଦିବାକୁ ଲାଗିଲେ। ରାଜୁ ଅଟୋକୁ ଜୋର ଜୋରରେ ଚଲେଇ ଚାଲିଥିଲା, କାହିଁକି ନା ଯେତେ ଜଲ୍ଦି ସମ୍ଭବ ହୋଇପାରିଥାନ୍ତା ସେ ନିର୍ମଳା ଦେବୀଙ୍କୁ ହସ୍ପିଟାଲ ନେଇକି ଯିବାକୁ ଚାହୁଁଥିଲା ଆଉ ନିର୍ମଳା ଦେବୀଙ୍କ ଏମିତି ଅବସ୍ଥା ବିଷୟରେ ଭଲ ଭାବରେ ଜାଣିବା ପାଇଁ ଚାହୁଁଥିଲା। ସେଥିପାଇଁ ସେ ନିର୍ମଳା ଦେବୀଙ୍କୁ ସାନ୍ତ୍ୱନା ଦେଇ ଚାଲିଥିଲା ଆଉ ଅଟୋ ଚଳାଇ ଚାଲିଥିଲା। ଯେମିତି ହିଁ ଦୁଇ ଜଣ ହସ୍ପିଟାଲରେ ପହଞ୍ଚିଲେ ତ ସବୁଠୁ ପ୍ରଥମେ ରାଜୁ ନିର୍ମଳା ଦେବୀଙ୍କ ହାତକୁ ଧରି ଅଟୋରୁ ଓହ୍ଲେଇ ଦେଲା। ଆଉ ନିଜ ହାତରେ ସାହାରା ଦେଇ ତାଙ୍କ ସ୍ୱାମୀଙ୍କ ପାଖକୁ ନେଇଗଲା। ନିର୍ମଳା ଦେବୀଙ୍କର ଶୁଖିଲା ଆଉ ଝାଣି ଯାଇଥିବା ମୁହଁକୁ ଦେଖି ନିର୍ମଳା ଦେବୀଙ୍କର ସ୍ୱାମୀ ଗୋବର୍ଦ୍ଧନ ବାବୁ ସବୁ ବୁଝିଗଲେ ଯେ ନିର୍ମଳାକୁ କୌଣସି ପ୍ରକାରର ସାହାଯ୍ୟ ମିଳିଲା ନାହିଁ। ତଥାପି ସେ ନିର୍ମଳା ଦେବୀଙ୍କୁ ସାହସ ଦେଲେ ଆଉ ସେ ଜଲ୍ଦି ଠିକ୍ ହୋଇ ଘରକୁ ଯିବେ। ହେଲେ ନିର୍ମଳା ଦେବୀଙ୍କ ସହିତ ଯେଉଁ ପୁଅଟି ଛିଡ଼ା ହୋଇଥିଲା, ଗୋବର୍ଦ୍ଧନ ବାବୁ ତାକୁ ଚିହ୍ନି ପାରୁନଥିଲେ। ସେତେବେଳେ ରାଜୁ ତାଙ୍କ ପାଦ ଛୁଇଁଲା ଆଉ ନିଜ ବିଷୟରେ ନିଜ ପିଲାବେଳର କଥା ମନେ ପକାଇଦେଲା। ସେତେବେଳେ ଗୋବର୍ଦ୍ଧନ ବାବୁ ବହୁତ କଷ୍ଟରେ ତାକୁ ଚିହ୍ନିଲେ। ରାଜୁ ତାଙ୍କୁ ଆଶ୍ୱାସନା ଦେଲା ଯେ ତାଙ୍କୁ ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ, ସେ ଯଥାସମ୍ଭବ ତାଙ୍କର ସାହାଯ୍ୟ କରିବ। ରାଜୁର କଥା ଶୁଣି ଗୋବର୍ଦ୍ଧନ ବାବୁ ଖୁସି ହୋଇଗଲେ। ସେ ନୀରବତା ସହିତ ଏକ ଲୟରେ ହସ୍ପିଟାଲର ଛାତକୁ ଦେଖିବାକୁ ଲାଗିଲେ। ରାଜୁ ନିର୍ମଳା ଦେବୀଙ୍କୁ ଗୋଟେ କୋଣକୁ ନେଇ ପଚାରିଲା, ଏମିତି କ'ଣ ହେଇଛି ଯେଉଁଥିପାଇଁ କି ତୁମେ ଦୁଇ ଜଣ ଏତେ ଚିନ୍ତିତ ଅଛ? ସେତେବେଳେ ତୁମେ ଦୁଇ ଜଣ ନିଜ ସାନ ପୁଅ ମୟଙ୍କ ପାଖରେ ରହୁଛ ନା? ମୁଁ ଯାହା ଶୁଣିଛି ତାଙ୍କ ପାଖରେ ତ ପଇସାର କୌଣସି ଅଭାବ ନାହିଁ। ତାହେଲେ ତୁମେ ଦୁଇ ଜଣ ଏତେ ଚିନ୍ତା କାହିଁକି କରୁଛ?
ରାଜୁର ଏତେ ଦୟାଭରା କଥା ଶୁଣି ନିର୍ମଳା ଦେବୀ ଜୋର ଜୋରରେ କାନ୍ଦିବାକୁ ଲାଗିଲେ ଆଉ ସେ ସବୁ କଥା ରାଜୁକୁ କହିଦେଲେ। ଦର୍ଶକ ବନ୍ଧୁ, ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ଗୋଟେ ଲାଇକ୍ ତ ନିହାତି କରନ୍ତୁ। ଯେମିତି ବ୍ୟବହାର ତାଙ୍କ ପୁଅ ବୋହୂ କରିଥିଲେ, ରାଜୁ ନିର୍ମଳା ଦେବୀଙ୍କୁ ଚୁପ୍ କରାଇ କହିଲା, ତେବେ ମଉସା, ତମେ ତମ ବଡ଼ ପୁଅ ପାଖକୁ ସାହାଯ୍ୟ ମାଗିବା ପାଇଁ କାହିଁକି ଚାଲିଯାଉନ? ସେତେବେଳେ ନିର୍ମଳା ଦେବୀ କହିଲେ, କିଛି ନା ପୁଅ, ମୁଁ ସୁଖ ଦିନରେ ସାନ ପୁଅ ବୋହୂଙ୍କ ପାଖରେ ରହିଲି, ଆଉ ଆଜି ଯେତେବେଳେ ଦୁଃଖ ଦିନ ଆସିଛି, ତେବେ ମୁଁ ବଡ଼ ପୁଅ ବୋହୂଙ୍କୁ କେମିତି ହଇରାଣ କରିପାରିବି? ସେଥିପାଇଁ ସେମାନଙ୍କୁ ହଇରାଣ କରିବାଟା ମୋତେ ଭଲ ଲାଗୁନାହିଁ। ରାଜୁ ଆଉ ନିର୍ମଳା ଦେବୀଙ୍କର ସବୁ କଥା ଗୋବର୍ଦ୍ଧନ ବାବୁ ଶୁଣିଦେଲେ। ପୁଅ ବୋହୂଙ୍କର ନିର୍ମଳା ଦେବୀଙ୍କ ପ୍ରତି ଏମିତି ଦୁର୍ବ୍ୟବହାରକୁ ସେ ସହିପାରିଲେ ନାହିଁ। ଆଉ ସେହି ସମୟରେ ହିଁ ତାଙ୍କୁ ହାର୍ଟ ଆଟାକ୍ ଆସିଗଲା। ହସ୍ପିଟାଲରେ ଡାକ୍ତର, ନର୍ସ ଓ ଅନ୍ୟ କର୍ମଚାରୀମାନେ ହିଁ ତାଙ୍କ ସାହାଯ୍ୟ ପାଇଁ ଦୌଡ଼ିଗଲେ, ହେଲେ ତାଙ୍କୁ ବଞ୍ଚେଇ ପାରିଲେ ନାହିଁ। ଆଉ ସେହି ସମୟରେ ଗୋବର୍ଦ୍ଧନ ବାବୁ ନିର୍ମଳା ଦେବୀଙ୍କୁ ଏତେ ବଡ଼ ଦୁନିଆଟାରେ ଏକା ଛାଡ଼ି ଆରପାରିକୁ ଚାଲିଗଲେ। ନିର୍ମଳା ଦେବୀଙ୍କର ଏତେ କାନ୍ଦି କାନ୍ଦି ଅବସ୍ଥା ଖରାପ ହୋଇଯାଇଥିଲା, ହେଲେ ସେ ବିଚାରୀ ବା କ'ଣ କରିପାରିଥାନ୍ତେ? ତାପରେ ନିର୍ଜଳ ଭଳି ପୁଣି ଥରେ ନିଜ ସାନ ପୁଅ ମୟଙ୍କକୁ ଫୋନ୍ କରିଲେ ଆଉ ନିଜ ସ୍ୱାମୀଙ୍କ ମୃତ ଶରୀରକୁ ତା ଘରକୁ ନେଇକି ଗଲେ। ବଡ଼ ପୁଅ ବୋହୂକୁ ବି ଖବର ଦିଆଗଲା। ସେମାନେ ବି କାନ୍ଦି କାନ୍ଦି ଆସିଲେ ଆଉ ନିଜ ବାପାଙ୍କର 14 ଦିନ ପର୍ଯ୍ୟନ୍ତ ରହି ତାପରେ ଦୁଇ ଜଣ ଯାକ ଚାଲିଗଲେ। ଦର୍ଶକ ବନ୍ଧୁ, ଯଦି ମୋ ଭିଡ଼ିଓଟି ଭଲ ଲାଗିଛି, ଗୋଟେ ଲାଇକ୍ କରିବାକୁ ଜମା ଭୁଲନ୍ତୁ ନା, ଆଉ ସେୟାର ତ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଏବେ ଚାଲନ୍ତୁ ପୁଣି ଭିଡ଼ିଓକୁ ଆଗକୁ ବଢ଼ାଇବା। ରାଜୁ ବି ନିଜ ଘରକୁ ଚାଲିଗଲା। ଏବେ ତ ନିର୍ମଳା ଦେବୀଙ୍କର ଗୋଟେ ଗୋଟେ ଦିନ ଗୋଟେ ଗୋଟେ ବର୍ଷ ଭଳି ବିତୁଥିଲା। ଯେଉଁ ରୁମ୍ରେ ସେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ରହୁଥିଲେ, ସେ ରୁମ୍ ଘର ପଛପଟେ ଥିଲା। ଏବେ ସେ ରୁମ୍ ଯେମିତି ତାଙ୍କୁ ଖାଇଯିବା ପାଇଁ ଗୋଡ଼ଉଥିଲା। ସେଠି ଏବେ 24 ଘଣ୍ଟା ନୀରବତାରେ ଛାଇ ରହୁଥିଲା। ସେଥିପାଇଁ ସେ ଗୋଟେ ଦିନ ନିଜ ପୁଅ ମୟଙ୍କକୁ କହିଲେ କି, ପୁଅ ମୟଙ୍କ, ଏବେ ମୋତେ ଘରର ପଛ ରୁମ୍ରେ ନିଦ ଆସୁନି। ଆଗପଟ ରୁମ୍ ବି ତ ଖାଲି ଅଛି। ମୋ ଜିନିଷପତ୍ର ସେ ରୁମ୍କୁ ରଖିଦେ, ଯାହାଫଳରେ କି ମୁଁ ଆରାମରେ ରହିପାରିବି। ପୂର୍ବ 2 ମାସରୁ ମୁଁ ଠିକ୍ ଭାବରେ ଶୋଇପାରୁନି। ରାତି ସାରା ଖରାପ ଖରାପ ଭାବନା ଆସୁଛି। ଟିକେ ବି ଶବ୍ଦ ହେଲେ ଏମିତି ଲାଗୁଛି ଯେମିତି କେହି ମୋତେ ଡାକୁଛି। ସେତେବେଳେ ମୟଙ୍କ ରାଗରେ ବଡ଼ ବଡ଼ ଆଖି ଦେଖାଇ କହିଲା କି, ମା, ତମେ କ'ଣ କୌଣସି ଛୋଟ ଛୁଆ ନା କ'ଣ? ଆଉ ଏଇ ରୁମ୍ରେ ତ ତମେ ଆଜି ପର୍ଯ୍ୟନ୍ତ ରହୁଥିଲ ନା, ତାହେଲେ ଏବେ ତମର କ'ଣ ଅସୁବିଧା ହେଉଛି? ତୁମକୁ ତ ଜଣାଅଛି ନା, ଯଦି ଘରକୁ କୌଣସି ଅତିଥି ଆସନ୍ତି କିମ୍ବା ତୁମ ନାତି ଶିବାର ଯଦି ଖେଳିବାକୁ ଇଚ୍ଛା ହୁଏ, ତେବେ ସେ ସେଇ ଘରେ ହିଁ ଖେଳେ। ତାହେଲେ ସେ ରୁମ୍ ଆମେ ତୁମକୁ କେମିତି ଦେଇପାରିବୁ? ନିର୍ମଳା ଦେବୀ କହିଲେ କି, ପୁଅ, ସେତେବେଳର କଥା ଅଲଗା ଥିଲା। ସେତେବେଳେ ତ ବାପା ଥିଲେ ଆଉ ଅଚାନକ ଆମକୁ ଛାଡ଼ି ଚାଲିଗଲେ। ଏବେ ମୁଁ ସେଠି ଆଉ ଶୋଇପାରୁନାହିଁ। ଆଉ ଯଦି ମୁଁ ଆଗ ରୁମ୍ରେ ରହିବି, ତେବେ କ'ଣ ଅସୁବିଧା ଅଛି? ଶିବାର ଯେତେବେଳେ ଇଚ୍ଛା ହେବ ସେ ରୁମ୍ରେ ସେ ଖେଳିପାରିବ। ଆଉ ଯଦି କୌଣସି ଅତିଥି ଆସିବେ, ତେବେ ମୁଁ ସେ ରୁମ୍କୁ ଫେରିଯିବି। ଅତିଥି 2-4 ଦିନ ଆସିବେ। ସେତେବେଳେ ନିର୍ମଳା ଦେବୀଙ୍କର ସାନ ବୋହୂ କାବ୍ୟା ଆସିଲା ଆଉ କହିଲା କି, ଆଚ୍ଛା ବୁଢ଼ୀ, ସେ ଘରେ କିଏ ରହିବ ତା ତମେ ସ୍ଥିର କରିବ? ଏକଥା ଭୁଲ ନାହିଁ, ଭୁଲ ନାହିଁ, ଏ ଘର ମୋର। ତମେ ଆଉ ବାପା ମିଶି ୟା ବଡ଼ଠୁ କିଣିବାରେ ଭାଇଙ୍କର ସାହାଯ୍ୟ କରିଥିଲ, ତେବେ ତମେ ତାଙ୍କ ସହିତ ରହିବା ପାଇଁ କାହିଁକି ଗଲ ନାହିଁ? ବାପାଙ୍କ ରିଟାୟାରମେଣ୍ଟ ପରେ ଆମେ ତମକୁ ଏଇଠିକି ନେଇ ଆସିଥିଲୁ ଯେ ତମମାନଙ୍କ ସେବା କରିବୁ, ତ ତମେ ଆମ ପାଇଁ ଟିକେ ବେଶୀ ଚିନ୍ତା କରିବ। ହେଲେ ନା, ତମେ ତ ଆମଠାରୁ ଅଧିକ ବଡ଼ ଭାଇଙ୍କର ସାହାଯ୍ୟ କରିଲ ଆଉ ସେମାନଙ୍କୁ ବି ଦେଖି କେମିତି କ୍ରିୟାକର୍ମ କରି ଆସିଲେ ଆଉ ଚାଲିଗଲେ। ଏଥର ଟିକିଏ ହେଲେ ଭାବିଲେ ନାହିଁ ଯେ ନିଜ ମାଆକୁ ଏଠି ନିଜ ସହିତ ନେଇଯିବା ପାଇଁ ଏଇଠି ଆମ ମୁଣ୍ଡ ଉପରେ ବୋଝକୁ ଛାଡ଼ି ଦେଇଗଲେ। ସେତେବେଳେ ନିର୍ମଳା ଦେବୀ କହିଲେ କି, ବୋହୂ, ଏ ତୁ କେମିତିକା କଥା କହୁଛୁ? ସୁଧୀର ଆଉ ମୀନା ତ ମୋତେ ବାରମ୍ବାର ନିଜ ସହିତ ଯିବା ପାଇଁ କହୁଥିଲେ, ହେଲେ ମୁଁ ହିଁ ସେମାନଙ୍କ ସହିତ ଗଲି ନାହିଁ। ଏହା ଭାବି ଯେ ଯଦି ମୁଁ ଏବେ ଏଠୁ ଚାଲିଯିବି, ତେବେ ଲୋକ କ'ଣ କହିବେ? କହିବେ ସାନ ପୁଅ ବୋହୂ ପାଖରେ ଏତେ ଦିନ ପର୍ଯ୍ୟନ୍ତ ରହିଲା, ଆଉ ସ୍ୱାମୀ ମୃତ୍ୟୁ ହେବା ମାତ୍ରକେ ସୁଖ ସୁବିଧା ପାଇଁ ନିଜ ବଡ଼ ପୁଅ ବୋହୂ ପାଖକୁ ଚାଲିଗଲା। ଏଇଟା ତ ଠିକ୍ କଥା ନୁହେଁ ନା? ଲୋକଲୋଚନକୁ ଚାହିଁକି ମୁଁ ଗଲି ନାହିଁ, ନହେଲେ ତ ମୁଁ ଚାଲି ଯାଇଥାନ୍ତି। ଲୋକମାନେ ତ ଖରାପ ହିଁ କହିଥାନ୍ତେ, ତୋ ବିଷୟରେ ଇଆଡ଼ୁ ସିଆଡ଼ୁ କହିଥାନ୍ତେ। ମୁଁ ତ ତମମାନଙ୍କ କଥା ଭାବି ଏଇଠି ରହିଗଲି, ଆଉ ତମେମାନେ ମୋ ଉପରେ ହିଁ ଆଙ୍ଗୁଠି ଉଠାଉଛ। ଆଉ ତା ଛଡ଼ା ବୋହୂ, ତୋ ଶାଶୁର ଶ୍ୱଶୁର ରିଟାୟାରମେଣ୍ଟ ଘରେ ସବୁ ପଇସା ଦୁଇ ପୁଅଙ୍କ ମଧ୍ୟରେ ସମାନ ଭାଗରେ ବାଣ୍ଟି ଦେଇଥିଲେ। ଯଦି ବିଶ୍ୱାସ ହେଉନି, ତେବେ ମୟଙ୍କକୁ ବୁଝିନେ। ବଡ଼ ବୋହୂ ମୀନା ତ ପଇସା ବହୁତ ଭାବିଚିନ୍ତି ଖର୍ଚ୍ଚ କରେ, ସେଥିପାଇଁ ତ ତା ପାଖରେ ପଇସା ଥିଲା। ଆଉ ତମେମାନେ ତ ସହରରେ ଘର ତୋଳିଦେଲ, ସେମାନେ ସହରକୁ ବହୁତ ଦୂରରେ ଘର କରିଲେ। କାବ୍ୟା କହିଲା କି, ଯେତେବେଳେ ଆମ କଥା ଭାବିବାର ଥିଲା ସେତେବେଳେ ତ ଭାବିଲ ନାହିଁ, ଆଉ ଏବେ ଦେଖେଇ ଶିଖେଇ କହୁଛ। ଏବେ ଏହା ଭଲ ହେବ ଯେ ଗାଁରେ ଥିବା ଘର ଜମିବାଡ଼ି ବିକି ଆମକୁ ଆମ ଭାଗ ଦେଇଦିଅ, କାହିଁକି ନା ଏବେ ମୋତେ ତମଠାରୁ କୌଣସି ଆଶା ନାହିଁ। ଆଉ ହଁ ଶୁଣ, ଯଦି ନିଜ ବଡ଼ ପୁଅ ବୋହୂକୁ ଫୋନ୍ କରିବେ ତେବେ ତାଙ୍କୁ କହିଦେବ ଏଠିକି ଆସି ତମକୁ ନିଜ ସହିତ ନେଇଯାଆନ୍ତୁ ଆଉ ନିଜ ସହିତ ରଖନ୍ତୁ, ତେବେ ତମକୁ ଡର ଲାଗିବନି ନା? ଚାଲ ମୟଙ୍କ, ଏଠୁ ଜଳଖିଆ ଖାଇନିଅ ଆଉ ଜଲ୍ଦି ଅଫିସ୍ ଯାଅ। ୟାଙ୍କର ତ ଏଇ ପ୍ରତିଦିନର ନାଟକ। ବିଚରା ନିର୍ମଳା ଦେବୀଙ୍କର ସ୍ୱାମୀ ଗୋବର୍ଦ୍ଧନ ବାବୁଙ୍କର ଏବେ ହିଁ 2 ମାସ ପୂର୍ବରୁ ମୃତ୍ୟୁ ହୋଇଛି। ବଡ଼ ପୁଅ ସୁଧୀର ପ୍ରାଇଭେଟ ଚାକିରି କରୁଥିଲା। ଆଉ ବୋହୂ ଘରେ ଛୁଆମାନଙ୍କୁ ଟ୍ୟୁସନ୍ ପଢ଼ାଇ ନିଜ ସ୍ୱାମୀଙ୍କୁ ସାହାଯ୍ୟ କରୁଥିଲା। ସେମାନେ କିଛି ସଞ୍ଚୟ କରି ରଖିଥିଲେ ଆଉ ବାପାଙ୍କ ତରଫରୁ ମିଳିଥିବା ରିଟାୟାରମେଣ୍ଟ ପଇସାକୁ ମିଶାଇ ଘର ତିଆରି କରିଲେ। ସୁଧୀର ଆଉ ସ୍ତ୍ରୀ ମୀନା ଆଗରୁ ଆରମ୍ଭରୁ ହିଁ ପଇସା ସଞ୍ଚୟ କରି ରଖୁଥିଲେ। ହେଲେ ମୟଙ୍କ ଆରମ୍ଭରୁ ହିଁ ମଉଜ ମସ୍ତିରେ ବଞ୍ଚୁଥିଲା। ଯେତେବେଳେ ତାକୁ ପଇସାର ଅଭାବ ପଡ଼ୁଥିଲା, ସେ ତୋ ପାଇଁ ବି ନିଜ ବାପା ମାଆଙ୍କୁ ଦୋଷ ଦେଉଥିଲା। ସମୟ ବିତି ଚାଲିଲା ଆଉ ନିର୍ମଳା ଦେବୀ ଭାବୁଥିଲେ କି କେମିତି ନିଜ ବଡ଼ ପୁଅ ଆଉ ବୋହୂଙ୍କ ନିଜ ମନର କଥା କହିବି, ହେଲେ ସେମାନେ ବି କ'ଣ ଭାବିବେ। ଠିକ୍ ସେତିକିବେଳେ ସୁଧୀରର ଫୋନ୍ ଆସିଲା ଆଉ ସେ କହିଲା କି ମା, କେମିତି ଅଛ? ସେଠିକି ଯାଇ ତମେ ଆମକୁ ତ ପୁରା ଭୁଲି ଯାଇଛ। ଏବେ ତ ବହୁତ ଦିନ ହେଇଗଲାଣି, କିଛି ଦିନ ତ ତମେ ଆମ ପାଖକୁ ରହିଯାଅ। ମା, ମୁଁ ଜାଣିଛି ଯେ ବାପାଙ୍କ ସହିତ ତମେ ଶେଷ ସମୟ ସେଇଠି ଥିଲ ଆଉ ସେଠି ତମର ବହୁତ ସାରା ସ୍ମୃତି ଥିବ। ହେଲେ ମା, ଆମକୁ ତ ସୁଯୋଗ ଦିଅ ଯେ ଆମେ ବି ତମ ସହିତ କିଛି ସମୟ ବିତେଇ ପାରୁ। ନିର୍ମଳା ଦେବୀଙ୍କ ମନ ଖୁସି ହୋଇଗଲା ଆଉ ଭାବିବାକୁ ଲାଗିଲେ କି ପୁଅ ମୋ ମନ କଥା କହିଦେଲା। ସେତେବେଳେ ସେ କହିଲେ କି ପୁଅ ସୁଧୀର, ମୁଁ ତୁମ ଦୁଇ ଭାଇଙ୍କୁ ସମାନ ଭାବରେ ଭଲ ପାଏ, ହେଲେ ଏବେ ସମୟ ବିତୁନାହିଁ। ଏମିତି ଲାଗୁଛି ଯେମିତି କେହି ମୋତେ ଡାକୁଛି। ନିର୍ମଳା ଦେବୀଙ୍କ ସ୍ୱରରେ ବହୁତ ଦୁଃଖ ଭରା କଷ୍ଟ ଥିଲା। ଫୋନ୍ ଲାଇନ୍ ସ୍ପିକରରେ ଥିଲା ତ ମୀନା ଏସବୁ କଥା ଶୁଣିନେଲା ଆଉ ମୀନା ଫୋନ୍ ଛଡ଼େଇ ନେଇ କହିଲା, ମା, ଲାଗୁଛି କି ତୁମେ ବହୁତ ଥକି ଯାଇଛ ଆଉ ତମ ଦେହ ମଧ୍ୟ ଭଲ ନାହିଁ। କଥା କ'ଣ ମା, ତମକୁ ରାତିରେ ନିଦ ହେଉନି କି? ମୀନାର ସ୍ୱର ଶୁଣିବା ମାତ୍ରକେ ନିର୍ମଳା ଦେବୀଙ୍କର ଜୋର ଜୋରରେ କାନ୍ଦିବାକୁ ଲାଗିଲେ। ତାଙ୍କୁ ଏମିତି ଲାଗିଲା ଯେମିତି କେହି ତାଙ୍କୁ ବହୁତ ସ୍ନେହରେ ପଚାରୁଛି। ସୁଧୀର କହିଲା କି ମା, ତମେ ଡରନି, ମୁଁ ମୟଙ୍କ ସହିତ କଥା ହେବି ଆଉ ବହୁତ ଜଲ୍ଦି ତୁମକୁ ନେବା ପାଇଁ ଆସିଯିବି। ତାପରେ ମୀନା ନିର୍ମଳା ଦେବୀଙ୍କୁ ସାହସ ବଢ଼େଇଲା। ସେତେବେଳେ ଯାଇ ନିର୍ମଳା ଦେବୀ ଟିକେ ଶାନ୍ତ ହେଲେ। ତା ପରଦିନ ରବିବାର ଥିଲା। ସୁଧୀର ମୟଙ୍କକୁ ଫୋନ୍ କରିଲା ଆଉ କହିଲା କି ମୟଙ୍କ, କଥା କ'ଣ, ମା ଦେହ ଭଲ ନାହିଁ କି? କାଲି ତାକୁ ଫୋନ୍ କରି କଥା ହେଉଥିଲି, ତା ସ୍ୱରରେ ବହୁତ କଷ୍ଟ ଦୁଃଖ ଜଣାପଡ଼ୁଥିଲା। ମୟଙ୍କ କହିଲା କି ଭାଇ, ଏତେ ସବୁ କଲା ପରେ ଯଦି ତୁମକୁ ଏମିତି ଲାଗୁଛି, ତମେ କିଛି ଦିନ ପାଇଁ ମାଆଙ୍କୁ ନିଜ ପାଖକୁ ନେଇଯାଉନ। ମୟଙ୍କ କଥାରେ ବିତୃଷ୍ଣା ଭାବ ଥିଲା, ହେଲେ ସୁଧୀର ବହୁତ ବୁଦ୍ଧିମାନ ଥିଲା। ସେଥିପାଇଁ ସେ ସେତେବେଳେ କିଛି କହିବାଟା ଉଚିତ ମନେ କଲା ନାହିଁ। ବାସ୍, କେବଳ ଏତିକି କହିଲା, ମୁଁ ଖାରବେଳ ପର୍ଯ୍ୟନ୍ତ ମାଆକୁ ଆଣିବା ପାଇଁ ପହଞ୍ଚିଯିବି, ଆଉ ତା ପାଇଁ ଫୋନ୍ କାଟିଦେଲା। ଏପଟେ ସୁଧୀର ଫୋନ୍ କାଟିଲା ଆଉ ସେପଟେ ମୟଙ୍କ ନିର୍ମଳା ଦେବୀଙ୍କ ଉପରେ ନିଜ ଶବ୍ଦର ଆକ୍ରମଣ କରିବା ଆରମ୍ଭ କରିଦେଲା। କାହିଁକି ନା ମା, ଏଠି ତୋର ଏମିତି କ'ଣ ଅଭାବ ରହିଯାଇଥିଲା ଯେଉଁଥିପାଇଁ କି ତମେ ଭାଇ ଆଗରେ ମୋ ଅଭିଯୋଗ କରିଦେଲ? ଲାଗୁଛି ଏବେ ତମର ବହୁତ ପର କଅଁଳି ଗଲାଣି। ତମ ଗେହ୍ଲା ପୁଅ ଆସୁଛି, ତମେ ତା ସହିତ ଚାଲିଯିବ ଆଉ ତମର ଯେତେ ଇଚ୍ଛା ହେବ ମନ ଭରି ମୋ ନାଁରେ ଅଭିଯୋଗ କରିଦେବ। ଆଉ ହଁ, ଗୋଟେ କଥା କାନ ଖୋଲି ଶୁଣି ରଖ ଯେ ଦ୍ୱିତୀୟ ଥର ଯେମିତି ମୋ ଘର ଆଡ଼କୁ ଆଖି ଉଠେଇବାକୁ ଚାହିଁବ ନାହିଁ। ଏବେ ମୁଁ ତୋତେ ଆଉ ଜବରଦସ୍ତ କରିପାରିବି ନାହିଁ। ଏବେ ମୋତେ କାହାର ଡର ବି ନାହିଁ। ବାପା ତ ଆଉ ନାହିଁ ଏ ଦୁନିଆରେ ନାହାନ୍ତି ଯିଏକି ମୋ ଉପରେ ଶାସନ କରିବେ। ଆଉ ହଁ, ନିଜର ସବୁ ଜିନିଷ ନେଇ ଚାଲିଯିବୁ, ଯେମିତି ଏଠି ତୋତେ ଦ୍ୱିତୀୟ ଥର ଆସିବାର ବାହାନା ନ ମିଳୁ। ଏତିକି କହି ସେ ରାଗରେ ସେଠୁ ଚାଲିଗଲା। କାବ୍ୟା ନିଜ ରୁମ୍ରେ ବସି ମୟଙ୍କର କଥା ଶୁଣିଥିଲା। ସେ ମନେ ମନେ ଖୁସି ହେଉଥିଲା କି ଯାହା ହେଉ ଭଲ ହେଲା, ବୁଢ଼ୀଟା ଘରୁ ଚାଲିଯିବ ତ ମୋତେ ଇଚ୍ଛାରେ ବୁଲିବାକୁ ଆଉ ସପିଂ କରିବାକୁ ମିଳିବ। ନିଜ ପୁଅ ମୁହଁକୁ ଏତିକି କଡ଼ା ଶବ୍ଦ ଶୁଣି ନିର୍ମଳା ଦେବୀଙ୍କର ଆଖିରୁ ଧାର ଧାର ଲୁହ ବୋହି ଚାଲିଥିଲା। ତାହା ଅଟକିବାର ହିଁ ନାଁ ନେଉନଥିଲା। ସେତେବେଳେ 4-5 ଘଣ୍ଟା ଅପେକ୍ଷା ପରେ ବଡ଼ ପୁଅ ସୁଧୀର ମୟଙ୍କ ଘରେ ପହଞ୍ଚିଲା। ନିର୍ମଳା ଦେବୀ ନିଜ ବଡ଼ ପୁଅକୁ ଦେଖିଲେ ତ ପିଣ୍ଡାରେ ପ୍ରାଣ ପଶିଲା ପରି ଲାଗିଲା ଆଉ ତାଙ୍କ ଆଖିରୁ ପୁଣି ଥରେ ଲୁହ ଝରିବାକୁ ଲାଗିଲା। ସେତେବେଳେ ମୟଙ୍କ ବି ଘରକୁ ଫେରି ଆସିଲା ଆଉ ନିଜ ମାଆଙ୍କୁ କାନ୍ଦୁଥିବା ଦେଖି କହିଲା, ମା, ଏବେ ତୁ ଯାଉଛୁ ନା ନିଜ ଗେହ୍ଲା ପୁଅ ପାଖକୁ? ତେବେ ଏ କାନ୍ଦକଟା କ'ଣ ପାଇଁ? ତୁ ତ ଏମିତି ଦେଖେଇ ହେଉଛୁ ଯେମିତି ଆମେ ତୋର ଦେଖାଶୁଣା କରୁନଥିଲି। ସେତେବେଳେ ସୁଧୀର ସ୍ନେହରେ ପଚାରିଲା, ମୟଙ୍କ, ତୁ ଏତେ ରାଗୁଛୁ କାହିଁକି? ଆଉ ତୁ ମା ସହିତ କେମିତି ଭାବରେ କଥା ହେଉଛୁ? ତୁ ଭୁଲି ଯାଉଛୁ ଯେ ଇଏ ଆମ ମା। ଏବେ ତ ତୋ ପାଖରେ ସବୁକିଛି ଅଛି, ତଥାପି ତୁ ସବୁବେଳେ ଦୁଃଖୀ ଅଛୁ। ସେତେବେଳେ କାବ୍ୟା ଚା ନେଇ ଆସିଲା ଆଉ କହିଲା କି ଭାଇ, ଏବେ ଯାହାର ଅଭାବ ଥିବ ସେ ହିଁ ତ ଦୁଃଖରେ ରହିବ ନା। ମା କହୁଛନ୍ତି କି ବାପାଙ୍କ ରିଟାୟାରମେଣ୍ଟ ପଇସା ସମାନ ଭାଗରେ ବାଣ୍ଟିଛନ୍ତି। ଯଦି ସେମିତି ହୋଇଥାନ୍ତା ତେବେ ତମେ ତ ସବୁକିଛି ତିଆରି କରିଦେଲ, ହେଲେ ଆମ ପାଖରେ ତ କିଛି ବି ନାହିଁ। ସେତେବେଳେ ସୁଧୀର କହିଲା, ବୋହୂମା, ବୁନ୍ଦେ ବୁନ୍ଦେ କଳସ ଭରେ, ଆମେ ସେମିତି ଅବସ୍ଥାରେ ରହିଥିଲୁ କ'ଣ ତମକୁ ଜଣା ନାହିଁ? ମୟଙ୍କ କହିଲା କି ସେସବୁ କଥା ଛାଡ଼, ଏବେ ଗାଁରେ ଜମିବାଡ଼ି ଅଛି, ଆଉ ଘର କଥା ଏବେ କ'ଣ କରିବା? ଚାଲ ତାକୁ ବି ବିକ୍ରି କରି ସବୁ ପଇସା ଅଧା ଅଧା ବାଣ୍ଟିଦେବା। ସୁଧୀର କହିଲା କି ଏବେ ମୁଁ ମାଆଙ୍କୁ ନେବାକୁ ଆସିଛି, ଏସବୁ ବିଷୟରେ ଆମେ ପରେ କଥା ହେବା। ଏମିତିରେ ବି ୟାର ନିଷ୍ପତ୍ତି ମା ନେବା, ମୁଁ ନୁହେଁ। ଯଦି ଗାଁରେ ସବୁକିଛି ଏବେଠୁ ବିକ୍ରି କରିଦେବା ତେବେ ଗାଁ ଲୋକ କ'ଣ କହିବେ? ସେତେବେଳେ ନିର୍ମଳା ଦେବୀ ସେଠିକି ଆସିଲେ ଆଉ କହିଲେ କି ପୁଅ, ମୋର ସବୁ ଜିନିଷ ରେଡ଼ି କରି ଆସିଛି। ସେତେବେଳେ କାବ୍ୟ କହିଲା କି ଆରେ ବା ମା, ତ ତମକୁ ତ ଯିବାର ବହୁତ ଜଲ୍ଦି ଜଲ୍ଦି, ଯେମିତିକି ଆମେ ତମକୁ ଏଠି ଖାଇବା ପିଇବା ଦେଉନଥିଲୁ। ନିର୍ମଳା ଦେବୀ କହିଲେ କି ସେ କଥା ନୁହେଁ ବୋହୂ, ଯାଉ ଯାଉ ଅନ୍ଧାର ହୋଇଯିବ, ଆଉ ତାପରେ ସୁଧୀର ଗାଡ଼ି ଚଳାଇବା ପାଇଁ ମଧ୍ୟ ଅସୁବିଧା ହେବ। ସୁଧୀର କହିଲା, ଦେଖିଲୁ ମା ଆଜି ବି ଆମ ବିଷୟରେ ହିଁ ଭାବୁଛି, ଚାଲ ମା ଯିବା। ସେଠୁ ଯିବା ପରେ ଅତି କମରେ ନିର୍ମଳା ଦେବୀଙ୍କୁ ନିଜ ପୁଅ ବୋହୂଙ୍କର କଟୁ ବଚନ ସାମ୍ନାକୁ ପଡ଼ୁନଥିଲା। ହେଲେ ମୟଙ୍କ ବାରମ୍ବାର ଫୋନ୍ କରି ଗାଁର ସମ୍ପତ୍ତି ବିକ୍ରି କରିବା ପାଇଁ କହୁଥିଲା। ଗୋଟେ ଦିନ ନିର୍ମଳା ଦେବୀ ତାକୁ ରାଗରେ କହିଦେଲେ କି ଯାହା ବାଣ୍ଟିବାର ଥିଲା ତାହା ତ ବାପା ବାଣ୍ଟି ସାରିଛନ୍ତି, ଏବେ ଗାଁରେ ଯାହା ବି ଜମିବାଡ଼ି ଅଛି ତାକୁ ମୁଁ ନିଜ ନାତି ନାତୁଣୀମାନଙ୍କ ଭିତରେ ବାଣ୍ଟିଦେବି, ନହେଲେ ସେମାନେ କ'ଣ କହିବେ, ଜେଜେମା ଆମକୁ କିଛି ବି ଦେଇନି। ସେଇଠୁ ମୟଙ୍କ ଆଉ କାବ୍ୟ ନିର୍ମଳା ଦେବୀଙ୍କ ଉପରେ ଏତେ ରାଗିଗଲେ ଯେ ସେଠି ଦେଖା କରିବା ତ ଦୂରର କଥା, ତାଙ୍କ ସହିତ କଥା ମଧ୍ୟ ହେବା ପାଇଁ ଛାଡ଼ିଦେଲେ। ଯେତେବେଳେ ଗୋଟେ ଥର ସୁଧୀର ବହୁତ ଅନୁରୋଧ କରି ତାଙ୍କୁ ଡାକିଲା ତ ଘରକୁ ଆସି ସେମାନେ ବହୁତ ହଙ୍ଗାମ କଲେ। ନିର୍ମଳା ଦେବୀଙ୍କର ଧୈର୍ଯ୍ୟର ସେଦିନ ତୁଟିଗଲା ଆଉ ସଫା ସଫା ଶବ୍ଦରେ କହିଦେଲେ ଯେ ଗାଁର ସମ୍ପତ୍ତି ଏବେ ମୁଁ ନିଜ ବାର୍ଦ୍ଧକ୍ୟ ଅବସ୍ଥା ପାଇଁ ରଖିବାକୁ ଚାହୁଁଛି। ଯେଉଁ ପୁଅ ମୋର ସେବା କରିବ ମୁଁ ସବୁ ସମ୍ପତ୍ତି ତାକୁ ଦେବି। ନିର୍ମଳା ଦେବୀଙ୍କର ଏତିକି ଶୁଣିବା ମାତ୍ରରେ କାବ୍ୟ ପାଟିରୁ ବାହାରିଥିବା ଶବ୍ଦରେ ଯେମିତି ମିଶିରି ମିଶିଗଲା। କହିଲା, ଠିକ୍ ଅଛି, ତେବେ ଆମ ସହିତ ଚାଲ। ସେତେବେଳେ ନିର୍ମଳା ଦେବୀଙ୍କର ସେସବୁ କଥା ମନେ ପଡ଼ିଗଲା, ଯେଉଁ ପ୍ରକାରର ବ୍ୟବହାର କାବ୍ୟା ଓ ମୟଙ୍କ ତାଙ୍କ ସହ କରିଥିଲେ। ନିର୍ମଳା ଦେବୀଙ୍କର ସେ କଥା ବି ମନେ ଥିଲା। ସେତେବେଳେ କି କାବ୍ୟା ନିର୍ମଳା ଦେବୀଙ୍କ ସାମ୍ନାରେ ହିଁ ନିଜର ଜଣେ ସାଙ୍ଗକୁ କହିଲା, ଇଏ ତ ଆମ ଗାଁର ଜଣେ ଗରିବ ସ୍ତ୍ରୀ ଲୋକ, ଯିଏକି କାମ ବଦଳରେ ଆମ ଘରେ ରହୁଛି ଆଉ ଦୁଇ ବେଳାର ଖାଇବା ଖାଉଛି। ସେ କାବ୍ୟାକୁ କହିଲେ କି ବୋହୂ, ତମେ ଦୁଇ ଜଣ ତ ମୋତେ ନିଜ ଘରକୁ ଆଣି କେବେ ବି ଆସିବାର ଧମକ ଦେଇଥିଲ ନା, ତାହେଲେ ବାଜି କେମିତି ଉଲଟିଗଲା? ସେତେବେଳେ କାବ୍ୟା ହସି ହସି କହିଲା କି ମା, ଆମେ ତମ ଛୁଆ ନା, ଭୁଲ ତ ଛୁଆମାନଙ୍କ ଦ୍ୱାରା ହିଁ ହେଇଥାଏ ନା, ହେଲେ ମା ବାପାଙ୍କ ତ ଏମିତି ହୋଇଥାଏ ଯେ ଆମମାନଙ୍କ ଭୁଲକୁ କ୍ଷମା କରିଦେବା। ହେଲେ ନିର୍ମଳା ଦେବୀ ଯେତେବେଳେ ନିଜ ସାନ ପୁଅ ଏବଂ ବୋହୂଙ୍କର କଥା ନ ଖସିଲେ, ସେ ଦୁଇ ଜଣ ସେଠି ବହୁତ ହଙ୍ଗାମା କଲେ ଆଉ ନିର୍ମଳା ଦେବୀଙ୍କୁ ଅଶୁଭ କହି କଥା କହିଲେ ଯେ ଏଇ ଯେଉଁଠି ବି ରହିବ ତାର କେବେ ବି ଶୁଭ ହୋଇପାରିବ ନାହିଁ। ଭଲ ହେଲା ଏ ବୁଢ଼ୀ ଆମ ପିଛା ଛାଡ଼ିଗଲା, ନହେଲେ ଜଣା ନାହିଁ ଆଗକୁ ଆମକୁ ଆହୁରି କେମିତି କେମିତି ଦିନ ଦେଖିବାକୁ ପଡ଼ିଥାନ୍ତା। ଆହୁରି ବହୁତ ଖରାପ କହି ସେବେ ସମ୍ପର୍କ ଭାଙ୍ଗି ଦେଇ ଚାଲିଗଲେ। ଏବେ ତ କାବ୍ୟା ବୁଝି ସାରିଥିଲା ଯେ ଏବେ ଆଉ ସେ ଫେରିବ ନାହିଁ। ସେଥିପାଇଁ ସେ ପ୍ରତିଦିନ କିଟି ପାର୍ଟି ଯାଉଥିଲା ଆଉ ଫ୍ୟାସନ୍ ମଧ୍ୟ କରୁଥିଲା।
ସେଠି
ସେଠି ମୟଙ୍କ ନିଜର ଦାମୀ ଦାମୀ ଜିନିଷ କିଣି ନିଜର ସଉକ ମଧ୍ୟ ପୂରଣ କରିବାକୁ ଲାଗିଲା। ଗୋଟେ ଦିନ ଏମିତି ଆସିଲା ଯେ ଦୁଇ ଜଣ କାଙ୍ଗାଳ ହୋଇଗଲେ, କରଜରେ ମଧ୍ୟ ବୁଡ଼ିଗଲେ। ଏବେ ସେମାନଙ୍କ ଘରୁ ବାହାର କରିବାଟା ହିଁ କଷ୍ଟକର ହୋଇପଡ଼ିଲା। ଆଉ ଧାର ଦେଇଥିବା ଲୋକ ଯେତେବେଳେ ଘର ପର୍ଯ୍ୟନ୍ତ ଆସି ଜୀବନକୁ ମାରିଦେବାକୁ ଧମକ ଦେବାକୁ ଲାଗିଲେ, ସେମାନେ ନିଜ ଘର ବି ବିକ୍ରି କରିଦେଲେ। ହେଲେ ସମସ୍ତଙ୍କ କରଜ ସମ୍ପୂର୍ଣ୍ଣ ଭାବରେ ଦେଇପାରିଲେ ନାହିଁ। ଏବେ ତ ମୟଙ୍କ ଆଉ କାବ୍ୟା ରାସ୍ତା କଡ଼କୁ ଆସିଗଲା। ଅନେକ ଦିନ ପର୍ଯ୍ୟନ୍ତ ଭୋକ ଉପାସରେ ଏଠି ସେଠି ଘୁରି ବୁଲିଲେ, ହେଲେ ନିଜ ବଡ଼ ଭାଇ ଆଉ ମା ପାଖକୁ ଯିବା ପାଇଁ ତାଙ୍କର ସାହସ ହେଲା ନାହିଁ। ଶେଷରେ ସେହି ଅଟୋବାଲା ରାଜୁ ତାଙ୍କୁ ମିଳିଗଲା ଆଉ ସେ ସେମାନଙ୍କୁ ନିଜ ସହିତ ଘରକୁ ନେଇଗଲା। ଏବେ ସେ ଦୁଇ ଜଣ ରାଜୁ ସହିତ ଅଟୋରେ ବସୁଛନ୍ତି ଓ ଦିନ ମଜୁରିଆ କାମ କରୁଛନ୍ତି। ଆଉ ସେଠି ମିଳିଥିବା ପଇସାକୁ ନିଜର ଆଉ ନିଜ ପୁଅକୁ ପେଟ ପୋଷୁଥିଲେ। ସେପଟେ ନିର୍ମଳା ଦେବୀଙ୍କ ବଡ଼ ପୁଅ ସୁଧୀର ଆଉ ବୋହୂ ମୀନା ନିର୍ମଳା ଦେବୀଙ୍କ ସେବାରେ କୌଣସି ଅଭାବ ରଖିନଥିଲେ। ଗୋଟେ ଦିନ ସକାଳେ ନିର୍ମଳା ଦେବୀ ଚୁପଚାପ ବସିଥିଲେ। ସେତେବେଳେ ମୀନା ଆସିଲା ଆଉ କହିଲା କି ମା, ତମେ ଏଠି କାହିଁକି ବସିଛ? କ'ଣ ତମ ଦେହ ଭଲ ଲାଗୁନି? ନିର୍ମଳା ଦେବୀ କହିଲେ, ନା ବୋହୂ, ସବୁ କିଛି ଠିକ୍ ଅଛି, ବାସ୍ ଏମିତି ନିଦ ଆସୁନଥିଲା।
ମୀନା ନିର୍ମଳା ଦେବୀଙ୍କ କଥା ଶୁଣି ଚିନ୍ତିତ ହୋଇଗଲା ଯେ ମାଆଙ୍କର କ'ଣ ହୋଇଛି। ସେ ନିଜ ସ୍ୱାମୀକି କହିଲା, ଟିକେ ଶୁଣିଲ। ସୁଧୀର କହିଲା, କ'ଣ ହେଲା ମୀନା? ଆଉ କିଛି ସମୟ ଟିକେ ଶୋଇବାକୁ ଦିଅ। ଆଉ ଏମିତିରେ ବି ଆଜି ରବିବାର, ଆଜି ତ ଜଲ୍ଦି ଉଠାଅନି। ମୀନା କହିଲା କି ତମେ ଏଠି ନିଶ୍ଚିତ ହୋଇ ଶୋଉଛ, ଆଉ ସେଠି ମା? ମାଆର କଥା ଶୁଣିବା ମାତ୍ରକେ ସୁଧୀର ଉଠିକି ବସିଗଲା ଆଉ କହିଲା, ମା, କ'ଣ ହେଲା କି? ମାଆର କ'ଣ ହେଇଛି ତ କୁହ। ମୀନା କହିଲା କି ସୁଧୀର, ମୁଁ ପୂର୍ବ କିଛି ଦିନରୁ ଦେଖୁଛି ମା ନାହିଁ ଠିକ୍ରେ ଖାଉଛନ୍ତି ନା ଠିକ୍ରେ ଶୋଇପାରୁଛନ୍ତି। ଏବେ ବି ସେ ଗୁମସୁମ ହୋଇ ବାଲକୁନିରେ ବସିଛନ୍ତି। ମୋତେ ତାଙ୍କର ଚିନ୍ତା ହେଉଛି। ବାପାଙ୍କର ଏମିତି ଅଚାନକ ଚାଲିଯିବା ପରେ ଜଣା ନାହିଁ ସେଠି ତାଙ୍କ ସହିତ କେମିତି କ'ଣ ହୋଇଥିଲା, ଯେଉଁଥିପାଇଁ କି ସେ ସବୁବେଳେ ଚିନ୍ତାରେ ବସି ରହୁଛନ୍ତି। ସୁଧୀର କହିଲା କି ମୀନା, ବାପାଙ୍କର ଏମିତି ଚାଲିଯିବାଟା ଆମ ସମସ୍ତଙ୍କ ପାଇଁ ବି ବହୁତ ଦୁଃଖଦାୟକ ଥିଲା। ସେଥିପାଇଁ ବୋଧେ ମା ସେ ଜିନିଷକୁ ଭୁଲି ପାରୁନାହାନ୍ତି ଆଉ ସବୁବେଳେ ମନ ମାରି ବସିଛନ୍ତି। ବାପା ଆମ ପାଇଁ ଏକ ଛାଇ ଭଳି ଥିଲେ। ଏବେ ପର୍ଯ୍ୟନ୍ତ ନିଜର ଅଭିଜ୍ଞତା କାରଣ ଯୋଗୁଁ ଆମକୁ ଏ ଦୁନିଆରେ ଭଲ ମନ୍ଦରୁ ବଞ୍ଚାଉଥିଲେ, ଏ ଦୁନିଆର ଖରା ଛାଇକି ବଞ୍ଚାଉଥିଲେ। ହେଲେ ଏବେ ଆଉ ତ ଆମ ମୁଣ୍ଡ ଉପରେ ଛାଇ ନାହିଁ। ଏହା କହି ସୁଧୀର ଦୁଃଖୀ ହୋଇଗଲେ। ମୀନା କହିଲା କି ସୁଧୀର, ଯିଏ ଚାଲିଗଲା ତାକୁ ତ ଆମେ ଫେରି ଆଣିବା ପାରିବା ନାହିଁ, ହେଲେ ଯାହା ଅଛି ତାକୁ ତ ଆମେ ରଖିପାରିବା ନା, ହରେଇ ପାରିବା ନାହିଁ ନା। ମାଆଙ୍କର ଏମିତି ଏକୁଟିଆ ରହିବାଟା ମୋତେ ଠିକ୍ ଲାଗୁନି। ଠିକ୍ ଭାବରେ ନ ଖାଇବା ପାଇଁ ତା ଦେହ ବି ଖରାପ ହୋଇଯାଉ ନଯାଉ। ତମେ ନିଜେ ଭାବ, ନିଜେ ଚାଲିବୁଲି ପାରୁଛନ୍ତି, ଯଦି କାଲି ବିଛଣାରେ ପଡ଼ିଯିବେ ତେବେ ତାଙ୍କୁ କଷ୍ଟ ହେବ ଆଉ ତା ସହିତ ଆମକୁ ମଧ୍ୟ ଅସୁବିଧା ହେବ। ସେଥିପାଇଁ ଏବେଠୁ ହିଁ ଆମେ ତାଙ୍କର ଯତ୍ନ ନେବାକୁ ପଡ଼ିବ। ସୁଧୀର କହିଲା କି ତମେ ଠିକ୍ କହିଛ ମୀନା, ମୁଁ ଆଜି ବରଂ ଏବେ ହିଁ ତାକୁ ଡାକ୍ତର ପାଖକୁ ନେଇକି ଯିବି। ତମେ ଏମିତି କର, ଜଲ୍ଦି ଜଲ୍ଦି ଡାକ୍ତରଙ୍କ ନମ୍ବର ଫୋନରେ ଲଗାଅ। ମୀନା ହସିକି କହିଲା, ସୁଧୀର, ତାଙ୍କ ଚିକିତ୍ସା ଡାକ୍ତରଙ୍କ ପାଖରେ ନୁହେଁ ବରଂ ଆମ ପାଖରେ ଅଛି। ସୁଧୀର କହିଲା, ତମେ କହିବାର ମାନେ କ'ଣ? ଆମ ପାଖରେ ତାଙ୍କ ଚିକିତ୍ସା କେମିତି ଅଛି? ମୀନା କହିଲା, ଯେତେବେଳେ ଛୋଟବେଳେ ତମେ ଡରି ଯାଉଥିଲ, ଏକୁଟିଆ ରହୁଥିଲ, ତମେ କ'ଣ କରୁଥିଲ? ସୁଧୀର ହସିକି କହିଲା, ଆରେ ସେ କଥା ଆଉ ପଚାରନା ପଚାରନା, ସେ ତ ବହୁତ ଗହନ କଥା। ଆମେ କ'ଣ କରୁଥିଲୁ? ଯଦି ଭୁଲରେ ପବନ ହେଉଥିଲା ଆଉ ଝରକା ପଟ ଶବ୍ଦ ହେଉଥିଲା ତ ମୁଁ ଡରିଯାଇ ମା ପାଖକୁ ଦୌଡ଼ି ଚାଲି ଯାଉଥିଲି। ଆଉ ମା ଯେମିତି ମୋର ମୁଣ୍ଡରେ ହାତ ରଖୁଥିଲା ତ ତୁରନ୍ତ ହିଁ ସବୁ ଡର ପଳାଉଥିଲା। ହେଲେ ଏସବୁ ଆଚ୍ଛା ଏବେ ବୁଝିଲି। ମୀନା କହିଲା କି ହଁ, ଏବେ ମାଆଙ୍କ ଠାରୁ ତମେ ତାଙ୍କ ରୁମ୍ରେ ରୁହ, ତାଙ୍କ ସହିତ ଅଧିକରୁ ଅଧିକ ସମୟ ବିତାଅ। ଦିନରେ ତ ମୁଁ ତାଙ୍କ ପାଖେ ପାଖେ ରହୁଛି, ଆଉ ଆମେ ଝିଅ ବି ତାଙ୍କ ସହିତ ବହୁତ ସାରା କଥା ହୁଏ। ବାକି ରହିଲା ତମେ, ସେଥିପାଇଁ ତମେ ବି ଅଫିସରୁ ଫେରିବା ପରେ ତାଙ୍କ ସହିତ କିଛି ସମୟ ବିତାଅ। ମୁଁ ତ କହୁଛି ଯେ ଛୁଟି ଦିନମାନଙ୍କରେ ତମେ ତାଙ୍କ ପାଖରେ ଶୋଇଯାଅ। ନିଜ ଛୋଟବେଳର କଥା, ପିଲାବେଳର ଦୁଷ୍ଟାମି, ତାଙ୍କ ସହିତ ବିତିଥିବା ପୁରୁଣା ସ୍ମୃତି ସବୁ ତାଙ୍କର ମନେ ପକାଅ। ଦେଖିବ ତାଙ୍କୁ ବହୁତ ଭଲ ଲାଗିବ। ସୁଧୀର ମୀନାର ହାତ ନିଜ ହାତରେ ମୁଠେଇ ଧରିଲା ଆଉ କହିଲା, ମୀନା, ତମେ କେତେ ଭଲ, ସବୁ କଥାକୁ କେତେ ଭଲ ଭାବରେ ବୁଝୁଛ। ଆଜି ରବିବାର, ଆଜି ରାତିରେ ମୁଁ ମା ପାଖରେ ହିଁ ଶୋଇବି। ମୀନା କହିଲା କି ହଁ, ଏହା ହିଁ ହେବ, ଭଲ ହେବ। ତାପରେ ମୀନା ଆଉ ସୁଧୀର କୌଣସି ନା କୌଣସି ବାହାନାରେ ନିର୍ମଳା ଦେବୀଙ୍କୁ ବ୍ୟସ୍ତ ରଖୁଥିଲେ। ଆଉ ରାତିରେ ଖାଇସାରି ଯେତେବେଳେ ସମସ୍ତେ ନିଜ ନିଜ ରୁମ୍କୁ ଶୋଇବା ପାଇଁ ଚାଲିଗଲେ, ତ ସେତେବେଳେ ସୁଧୀର ପାଣି ବୋତଲ ଧରି ନିର୍ମଳା ଦେବୀଙ୍କ ରୁମ୍କୁ ଆସିଗଲା। କିଏ କିଏ ସେଠି? ସୁଧୀର ଛୋଟ ଆଲୁଅ ଜଳେଇ କହିଲା, ମା, ମୁଁ ତୋ ପୁଅ ସୁଧୀର। ସୁଧୀର, ତୁ ଏଠି କ'ଣ କରୁଛୁ ପୁଅ? ରାତି ଅନେକ ହେଲାଣି, ତୁ ଏପର୍ଯ୍ୟନ୍ତ ଶୋଇନୁ? କିଛି କାମ ଥିଲା କି? ଏତିକି କହି ନିର୍ମଳା ଦେବୀ ଉଠି ହିଁ ଉଠିବାକୁ ଲାଗିଲେ। ତ ସୁଧୀର ଧୀରେ ଧୀରେ ନିଜ ମାଆକୁ ପୁଣି ଥରେ ଶୁଆଇ ଦେଇ କହିଲେ, ଆରେ ମା, ଆଜି ମୁଁ ତୋ ପାଖରେ ଏଇଠି ଶୋଇବି। ନିର୍ମଳା ଦେବୀ କହିଲେ, ତୁ ଏଠି ଶୋଇବୁ? ହେଲେ କାହିଁକି ପୁଅ? ବୋହୂ ଆଉ ମୋ ନାତୁଣୀ? ପୁଅ, ତୋତେ ସେମାନଙ୍କ ପାଖରେ ରହିବା ଉଚିତ। ସୁଧୀର ନିର୍ମଳା ଦେବୀଙ୍କ ହାତ ନିଜ ହାତରେ ଧରି କହିଲା, ନା ମା, ମୁଁ କହିଲି ନା ମୁଁ ତୋ ପାଖରେ ଶୋଇବି। ନିର୍ମଳା ଦେବୀ ହସିକି କହିଲେ, ତୁ ବହୁତ ଜିଦିଆଟା ଲାଗୁଛି, ତୁ ମୋ ବଡ଼ ପୁଅ ସହିତ ଝଗଡ଼ା କରିକି ଆସିଛୁ, ବଡ଼ ବୋହୂ ସହିତ ଝଗଡ଼ା କରିକି ଆସିଛୁ। ଦେଖ ସୁଧୀର, ମୋ ବଡ଼ ବୋହୂ ବହୁତ ଭଲ, ତା ସହିତ ଝଗଡ଼ା କରନି ଆଉ ନିଜ ରୁମ୍କୁ ଶୋଇବାକୁ ଯା, ଆଉ ଯାଇକି ତାକୁ ବୁଝେଇ ଦେ, ସେ ବୁଝିଯିବ। ସୁଧୀର କହିଲା କି ମୁଁ ଜାଣିଛି ଯେ ତୋ ବୋହୂ ବହୁତ ଭଲ, ହେଲେ ଏମିତି କିଛି ବି ନୁହେଁ, ମୁଁ ତା ସହିତ ଝଗଡ଼ା କରିକି ଆସିଛି। ମା, ତୋର ମନ ଅଛି ତୁ ଛୋଟବେଳେ ଯେତେବେଳେ ମୁଁ ଡରି ଯାଉଥିଲି କିମ୍ବା ଭୂତ ଫିଲ୍ମ ଦେଖିକି ଆସୁଥିଲି ତ ତୋ ପାଖରେ ଆସି ଶୋଇପଡ଼ୁଥିଲି? ନିର୍ମଳା ଦେବୀ ହସିକି କହିଲେ, ହଁ ମନେ ଅଛି। ହେଲେ ମୋ ବୋକା ପୁଅ ଏକଥା କାହିଁକି ଭୁଲି ଯାଉଛି ଯେ ତୁ ସେତେବେଳେ ଛୋଟ ଛୁଆ ଥିଲୁ, ଦୁର୍ବଳ ଥିଲୁ, ତୋତେ ଡର ଲାଗୁଥିଲା ଆଉ ତୁ ଡରି ଯାଉଥିଲୁ, ସେଥିପାଇଁ ତୁ ମୋତେ କୁଣ୍ଢେଇ ଧରି ଶୋଇପଡ଼ୁଥିଲୁ।
ହେଲେ ଏବେ ତୁ ବଡ଼ ହେଇଗଲାଣୁ, ବାହାସାହା ହେଇଗଲାଣୁ ଆଉ ବାପା ମଧ୍ୟ ହୋଇସାରିଲାଣୁ। ହେଲେ ଏବେ ତୁ ତ ବଡ଼ ହେଇଗଲାଣୁ। ସୁଧୀର ନିଜ ମା ହାତକୁ ନିଜ ଗାଲରେ ରଖି କହିଲା, ମା, ଯେମିତି ଆମେ ଛୁଆମାନେ ଛୋଟବେଳେ ଡରି ଭୟଭୀତ ହୋଇଯାଇ ଦୁର୍ବଳ ହୋଇପଡ଼ିଥିଲୁ, ମା କିମ୍ବା ବାପାଙ୍କ ସହିତ ନିର୍ଭୟ ହୋଇ ଶୋଇଯାଉଥିଲୁ, ଠିକ୍ ସେମିତି ହିଁ ବଡ଼ମାନେ କେବେ କେବେ ନିଜ ମନର ଡର ଭୟଭୀତ ହୋଇଯାଆନ୍ତି ନା? ତେବେ କ'ଣ ନିଜ ଛୁଆମାନଙ୍କ ସାହାରା ନେଇପାରିବେ ନାହିଁ? ମା, ମୋତେ ଜଣାଅଛି ତୁ ବାପାଙ୍କର ଏମିତି ଅଚାନକ ଚାଲିଯିବାକୁ ନେଇ ଏକୁଟିଆପଣ ଅନୁଭବ କରୁଛୁ। ସେଥିପାଇଁ ସେଠି ବି ତମକୁ ନିଦ ଆସୁନଥିଲା ନା? ଆଉ ତା ସହିତ ମାଆଙ୍କର ବ୍ୟବହାରକୁ ନେଇ ତୁ ବହୁତ ଦୁଃଖୀ ଥିଲୁ। ମାଆକୁ ଏସବୁ ତ ଜୀବନରେ ଚାଲିଥାଏ। ତୁ ନିଜେ ହିଁ ତ କହିଥିଲୁ ଯେ ଜୀବନର କଠିନ ସମୟକୁ ଦୃଢ଼ ହୋଇ ସାମ୍ନା କରିବା ଦ୍ୱାରା ସେ ଭୂତ ପରି ଦୌଡ଼ି ଚାଲିଯାଏ। ସୁଧୀର କଥା ନିର୍ମଳା ଦେବୀ ହସିବାକୁ ଲାଗିଲେ। ସୁଧୀର କହିଲେ, ମା, ତୁ ଏକୁଟିଆ ନୁହେଁ। ଯେମିତି ପୂର୍ବରୁ ତୋ ପଣତରେ ମୋ ପାଇଁ ସାହାରା ଥିଲା, ସେମିତି ମଜବୁତ କାନ୍ଧ ତୋ ପାଖରେ ଅଛି। ତୋର ଏ ପୁଅ ସବୁବେଳେ ତୋ ପାଖରେ ରହିବ ମା। ଏହା କହି ପୁଣି ଥରେ ସୁଧୀର ନିଜ ମାଆକୁ ଛୋଟ ବେଳ ପରି କୁଣ୍ଢେଇ ଧରିଲା। କବାଟ ବାହାରେ ଛିଡ଼ା ହୋଇ ମୀନା ଏସବୁ ଶୁଣିଲା। ତା ଆଖିରେ ବି ଲୁହ ଆସିଗଲା। ମା ପୁଅଙ୍କ ଭଲ ପାଇବା ଭିତରେ ସେ ପଶିବା ପାଇଁ ଚାହୁଁନଥିଲା। ସେଥିପାଇଁ ସେ ଚୁପଚାପ ଆସି ନିଜ ଝିଅ ପାଖରେ ଶୋଇପଡ଼ିଲା। ଏପଟେ ଦୁଇ ମା ପୁଅଙ୍କ ଆଖି ଲୁହରେ ଓଦା ହୋଇଯାଇଥିଲା। ଦର୍ଶକ ବନ୍ଧୁ, ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ପୁଅ ମୋ ହାତକୁ ଆଉଁସି ଦେଉଥିଲା। ପୁଅର ଗାଲକୁ ଆଉ କିଛି ସମୟ କଥା ହେବାର ନିଶ୍ଚିତ ହୋଇ ନିର୍ଭୟ ଭାବରେ ନିର୍ମଳା ଦେବୀ ସତରେ ବହୁତ ଆରାମଦାୟକ ନିଦରେ ଶୋଇପଡ଼ିଲେ। ସମୟ ବିତି ଚାଲିଲା ଆଉ ସମୟ ବିତିବା ସହିତ ଏବେ ନିର୍ମଳା ଦେବୀ ସୁଧୀରର ଘରେ ପୁରା ଅଧିକାର ସହିତ ଲାଗି ରହିବାକୁ ଲାଗିଲେ। ସେତେବେଳେ ଗୋଟେ ଦିନ ସୁଧୀର ନିଜ ମାଆକୁ କହିଲା କି, ମା, ତୋ ଆଶୀର୍ବାଦରୁ ଆମ ପାଖରେ ସବୁ କିଛି ଅଛି। ସେଥିପାଇଁ ମୋର ଇଚ୍ଛା ଅଛି ଯେ ଆମେ ଗୋଟେ କାର୍ କିଣିବା। ସେତେବେଳେ ନିର୍ମଳା ଦେବୀ ଆଖି ସାମ୍ନାରେ ଦୃଶ୍ୟ ଖେଳିଗଲା, ଯେତେବେଳେ କାବ୍ୟା ନିର୍ମଳା ଦେବୀଙ୍କୁ ଚମକୁଥିବା କାରରେ ବସିବାର ଔକାତ ନାହିଁ ବୋଲି କହିଥିଲା। ସେ କଥା ମନେ ପଡ଼ିବା ମାତ୍ରକେ ନିର୍ମଳା ଦେବୀ ଆଖି ଲୁହ ଆସିଗଲା। ଯେତେବେଳେ ସୁଧୀର ଆଉ ମୀନା ତାଙ୍କୁ କାନ୍ଦିବାର କାରଣ ପଚାରିଲେ, ସେ ସବୁ କାରଣ ବିଷୟ କହିଲେ, ଯେଭଳି ଭାବରେ କାବ୍ୟା ତାଙ୍କୁ ଅପମାନିତ କରିଥିଲା। ଏବେ ତ ସୁଧୀର ନିଷ୍ପତ୍ତି ହିଁ ନେଇସାରିଥିଲା ଯେ ତା ମାଆକୁ ଚମକୁଥିବା କାରରେ ହିଁ ସେ ବସେଇବ। ତାପରେ କ'ଣ ହୋଇଥାନ୍ତା? କିଛି ଦିନ ପରେ ସୁଧୀର ବିଲକୁଲ ନୂଆ ଚମକୁଥିବା କାର୍ ନିଜ ଘରକୁ ନେଇ ଆସିଲା। ଆଉ ସେ କାରରେ ପୂଜା କରିବା ପାଇଁ ନିଜ ମା, ସ୍ତ୍ରୀ, ଝିଅକୁ ସହରକୁ ବଡ଼ ମନ୍ଦିରକୁ ନେଇଗଲା। ନିର୍ମଳା ଦେବୀ ଯେମିତି ହିଁ କାରରୁ ଓହ୍ଲେଇଲେ, ତ ତାଙ୍କ ନଜର ମନ୍ଦିର ସାଇଡ଼ରେ କାମ କରୁଥିବା ଶ୍ରମିକମାନଙ୍କ ଉପରେ ପଡ଼ିଲା। ଦର୍ଶକ ବନ୍ଧୁ, ଭାଗ୍ୟର ଖେଳକୁ କେହି ବି ବଦଳେଇ ପାରିବେ ନାହିଁ। ଆଉ ଭଗବାନ କେତେବେଳେ ଭାଗ୍ୟ ସହିତ କ'ଣ କରନ୍ତି କେହି ଜାଣନ୍ତିନି। ସେ ଦେଖିଲେ ଯେ ସେ ସ୍ତ୍ରୀ ଲୋକଟି ଯିଏ କାମ କରୁଛି ସେ କାବ୍ୟ ଭଳି ଦେଖାଯାଉଛି, ଆଉ ଯେଉଁ ପୁରୁଷଟି କାମ କରୁଛି ସେ ମୟଙ୍କ ଭଳି ଦେଖାଯାଉଛି। ତାଙ୍କର ବିଶ୍ୱାସ ହେଲା ନାହିଁ। ବଡ଼ ବୋହୂକୁ କହିଲେ, ବୋହୂ ମୀନା, ଟିକେ ଦେଖିଲୁ ସେଠି କାମ କରୁଥିବା ସ୍ତ୍ରୀ ଲୋକ ଜଣକ କାବ୍ୟା କି? ମୀନା ତାକୁ ଦେଖିଲା, ସେ ଆଶ୍ଚର୍ଯ୍ୟ ଚକିତ ହୋଇଗଲା। ଚିରା ଫଟା ଡ୍ରେସ୍ ମୟଙ୍କ ପିନ୍ଧିଥିଲା। ସିମେଣ୍ଟ ଆଉ ଇଟାରେ ତା ଡ୍ରେସ୍ ମଇଳା ହୋଇଯାଇଥିଲା। ଠିକ୍ ସେତିକି ବେଳେ ରାଜୁ ଦୂରକୁ ଡାକି ଛାଡ଼ିଲା, ନିର୍ମଳା ମାଉସୀ, କେମିତି ଅଛ? ନିର୍ମଳା ଦେବୀଙ୍କ ନାଁ ଶୁଣି ଯେମିତି କାବ୍ୟା ଆଉ ମୟଙ୍କର ନଜର ନିର୍ମଳା ଦେବୀଙ୍କ ଆଉ ତାଙ୍କ ବଡ଼ ପୁଅ ବୋହୂ ଉପରେ ପଡ଼ିଲା, ତ ଲଜ୍ଜା ଯୋଗୁଁ ଏଠି ସେଠି ମୁହଁ ଲୁଚେଇବାକୁ ଲାଗିଲେ। ସେତେବେଳେ ନିର୍ମଳା ଦେବୀ ମନ୍ଦିରକୁ ଯାଇ ନନାଙ୍କ ପାଖରେ ପୂଜା କରେଇଲେ ଆଉ ମନ୍ଦିରରେ ଥିବା ଲୋକମାନଙ୍କୁ ସେଠି ଭୋଗ, ଶ୍ରମିକମାନଙ୍କୁ ମିଠା ଆଉ ଭୋଗ ଦେଲେ। ସେତେବେଳେ ମୟଙ୍କ ଆଉ କାବ୍ୟ ଶ୍ରମିକମାନଙ୍କ ଲାଇନରେ ଛିଡ଼ା ହୋଇ ମିଠା ଆଉ ଭୋଗ ନେଉଥିଲେ। ସେତେବେଳେ ସେମାନଙ୍କ ଆଖିରେ ଲୁହ ଝର ଝର ହୋଇ ବୋହି ଯାଉଥିଲା। ନିର୍ମଳା ଦେବୀଙ୍କ ମନ ପ୍ରଥମେ ତ ସେମାନଙ୍କୁ ଦେଖି ମମତାରେ ଭରିଗଲା। ହେଲେ ସେମାନଙ୍କ କାର୍ଯ୍ୟକଳାପ ମନ ପଡ଼ିବା ମାତ୍ରକେ ସେ ନିଷ୍ଠୁର ଭଳି ସମସ୍ତଙ୍କୁ ଭୋଗ ବାଣ୍ଟିଲେ। କିନ୍ତୁ ଯେହେତୁ ମା ତାଙ୍କ ମନରେ କେଉଁଠି ନା କେଉଁଠି ଦୁଃଖ ଥିଲା, ଆଉ ଚମକୁଥିବା କାରରେ ବସି ଚାଲିଗଲେ। ତାଙ୍କ ପାଦ ତଳେ ମୟଙ୍କ ଓ କାବ୍ୟ ପଡ଼ି କ୍ଷମା ମାଗିଲେ। ସେଠିକି ଆସିଗଲା ନିର୍ମଳା ଦେବୀଙ୍କୁ ହାତ ଯୋଡ଼ି କହିବାକୁ ଲାଗିଲେ, ମାଉସୀ, ତମେ ଜଣେ ମା, ଆଉ ଗୋଟେ ମାଆର ହୃଦୟ ବହୁତ ବଡ଼ ହୋଇଥାଏ। ସେଥିପାଇଁ ମୁଁ ତୁମକୁ ଅନୁରୋଧ କରୁଛି ଯେ ତମେ ଦୁଇ ଜଣ ପାପୀଙ୍କୁ କ୍ଷମା କରିଦିଅ, ଆଉ ଗାଁ ଜମିବାଡ଼ି ଯାହା ବି ଅଛି ୟାଙ୍କ ଭାଗରେ ଅଛି, ଏମାନଙ୍କୁ ଦେଇଦିଅ। ନହେଲେ ତମେ ଭିତରେ ଆଉ ଏମାନଙ୍କ ଭିତରେ ଫରକ କ'ଣ ରହିବ? ସେତେବେଳେ ନିର୍ମଳା ଦେବୀ ସେ ଦୁଇ ଜଣ ସୁଧୀର ଘରକୁ ଆସିବା ପାଇଁ କହିଲେ। ଆଉ ନିର୍ମଳା ଦେବୀ ସୁଧୀର ସହିତ ତାଙ୍କ ଚମକୁଥିବା କାରରେ ବସି ଚାଲିଗଲେ। ଆଉ ସେଇଠି ମୟଙ୍କ ଆଉ କାବ୍ୟା ରାଜୁ ଅଟୋରେ ବସି ସୁଧୀର ଗାଡ଼ିର ପଛେ ପଛେ ଆସିଲେ। ସେତେବେଳେ ନିର୍ମଳା ଦେବୀ କାବ୍ୟକୁ ମନେ ପକାଇଦେଲେ କି, ବୋହୂ, ତୋର ମନେ ଅଛି ସେଦିନର କଥା, ଯେଉଁଦିନ ମୋ ସ୍ୱାମୀଙ୍କ ଚିକିତ୍ସା ପାଇଁ ତୋ ଆଗରେ ହାତ ପତେଇ ଭିକ ମାଗୁଥିଲି ଆଉ ହସ୍ପିଟାଲ ପର୍ଯ୍ୟନ୍ତ କାରରେ ପହଞ୍ଚାଇ ଦେବା ପାଇଁ ନେହୁରା ହେଉଥିଲି? ହେଲେ ତୁ ମୋତେ ଚମକୁଥିବା କାରରେ ବସେଇ ନଥିଲୁ ଆଉ ପଇସା ପାଇଁ ମୋତେ ଅପମାନ କରିଥିଲୁ। ହେଲେ ମୁଁ ଗୋଟେ ମା, ମୁଁ ଏମିତି କେବେ ବି କରିବି ନାହିଁ। ଯାଅ, ଯାଇକି ତମେ ଦୁଇ ଜଣ ଗାଁରେ ଥିବା ମୋର ସେଇ ଘରେ ରୁହ ଆଉ ନିଜ ଭାଗର ବିଲକୁ ଚାଷ କର। ସୁଧୀର ନିଜ ଭାଗକୁ ବାପା ମାଆଙ୍କୁ ଦେଇଥିଲେ। ଅନ୍ୟ ଲୋକମାନଙ୍କ ପରିବାର ପ୍ରିୟଜନମାନଙ୍କୁ ଯେମିତି ହରେଇ ନ ଦିଅନ୍ତୁ। ମୟଙ୍କ ଆଉ କାବ୍ୟ ପଶ୍ଚାତାପ ନିଆଁରେ ଜଳି ଚାଲିଲେ। ସେଠି ସୁଧୀର ନିଜ ମାଆର ପଣ ଦୋକାନୀ ରୂପକ ଛାୟା ତଳେ ଖୁସିରେ ଜୀବନ ବିତାଇଥିଲେ। ଶ୍ରୋତା ବନ୍ଧୁ, ନିଜ ବାପା ମାଆଙ୍କ ଆଶୀର୍ବାଦ ସବୁଠାରୁ ବଡ଼ କୌଣସି ଆଶୀର୍ବାଦ ନଥାଏ। ଆଉ ଯଦି ତାହା ମିଳିଗଲା, ଭାବିନେବେ ଆପଣଙ୍କୁ ସାରା ଦୁନିଆର ଧନ ସମ୍ପତ୍ତି ମିଳିଗଲା। ହେଲେ ଯଦି ବାପା ମାଆଙ୍କ ହୃଦୟ କାନ୍ଦେ, ତାଙ୍କ ସନ୍ତାନ କେବେ ଖୁସିରେ ରହିପାରନ୍ତିନି। ଦର୍ଶକ ବନ୍ଧୁ, ଯଦି ଭିଡ଼ିଓଟି ଭଲ ଲାଗିଛି ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲନ୍ତୁନି। ଆଉ ସେୟାର ତ ନିହାତି ଭାବରେ କରନ୍ତୁ। ଧନ୍ୟବାଦ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, କମେଣ୍ଟ ତ ନିହାତି ଭାବରେ କରିନେବେ।